କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେମାନଙ୍କର ଯୋଜନାର କାର୍ଯ୍ୟକ୍ରମ ଲୋକମାନଙ୍କ ପାଖରେ ପହଞ୍ଚେଇବେ। ଯେହେତୁ ଏଇ ବର୍ଷ ନିର୍ବାଚନ ବର୍ଷ ହେବା ପାଇଁ ଯାଉଛି ଏବଂ ସେଥିରେ ସ୍ୱାଭାବିକ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ରାଜନୈତିକ ଦଳମାନେ ସେମାନଙ୍କର କଥା ଲୋକଙ୍କ ପାଖରେ ଥୋଇବେ। ଅନୁରୂପ ଭାବରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା ବେଳେ ଓଡିଶାର ବିକାଶ ସ୍ୱିକୃତୀ ଲାଭ କରୁଛି, ପ୍ରଶଂସା ଭାଜନ ହେଉଛି କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟଠୁ ଏବଂ ଆନ୍ତର୍ଜାତୀୟ ସ୍ତରରେ। ସେତେବେଳେ ସ୍ୱାଭାବିକ ଭାବରେ କର୍ମୀମାନେ ଉତ୍ସାହିତ ଅଛନ୍ତି। କର୍ମୀମାନଙ୍କ ପାଖରେ ଅଧିକରୁ ଅଧିକ ବାର୍ତ୍ତା ରଖିବା ଏବଂ ତାହା ପ୍ରତି ଘରେ ପହଞ୍ଚେଇବା ବିଜୁ ଜନତା ଦଳର କାମ।